Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର A New Approach to English, Oli Made Impossible Possible ପଢ଼େଇଥିଲି SGP 2 ଯାଏ। ଆଜି ମୁଁ SGP 3 ପଢ଼ଉଛି। Read the third କ'ଣ? The trial was postponed for the next day. First SGP 1, SGP 2ରେ ତୁମେ ଜାଣିଥିଲ, ଦୁଇ ଜଣ ୱିଟନେସ୍ ଥିଲେ, ସେମାନେ ତାଙ୍କର ଭ୍ୟୁ ଦେଇସାରିଥିଲେ। ଥାର୍ଡ ୱିଟନେସ୍ ଜଣକ କୌଣସି କାରଣବଶତଃ ଆସିପାରିନଥିଲା, ତାର କିଛି ଅସୁବିଧା ଥିଲା। ତାପରେ ଆମେ ପଢ଼ିବା ଏବଂ ସେଇ ଦୁଇ ଜଣ ୱିଟନେସ୍ ଯେଉଁ ଯାହା କିଛି କହିଥିଲେ, ସେମାନେ ସେଇ ଦୁଇ ଜଣ କଥା ମିଶି ନଥିଲା। ଜଣେ କହିଲା ଡେ, ଆଉ ଜଣେ କହିଲା ନାଇଟ୍। ଜଣେ କହିଲା ପାଞ୍ଚ ଜଣ ଲୋକ ଥିଲେ, ଆଉ ଜଣେ କହିଲା 25 ଜଣ ଲୋକ ଥିଲେ। ଜଣେ କହିଲା ହ୍ୱାଇଟ୍ ପର୍ସ, ଆଉ ଜଣେ କହିଲା ବ୍ଲାକ୍ ପର୍ସ। ବର୍ତ୍ତମାନ ଆମେ ପଢ଼ିବା ତ SGP 3 ପଢ଼ିବା। ତା ପରଟା, The trial was postponed for the next day. ତେଣୁକରି ବିଚାରପତି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଦୁଇ ଜଣ ୱିଟନେସ୍ ଯେଉଁମାନେ ଦେଖିଛନ୍ତି, ସାକ୍ଷୀ, ସେମାନେ ଏମିତି କ'ଣ ଓପିନିଅନ୍ ଦେଉଛନ୍ତି, ମତ ଦେଉଛନ୍ତି, ମତ ମିଶୁନାହିଁ। ତେଣୁକରି ଟ୍ରାଏଲଟାକୁ ସେ କ'ଣ କଲେ? ସ୍ଥଗିତ, ପୋଷ୍ଟପୋନ୍ ମାନେ ସ୍ଥଗିତ କରିଦେଲେ। କ'ଣ? ନେକ୍ସଟ ଡେ, ତା ପରଦିନ ପୁଣି ଆଉଥରେ ବିଚାର, ନେକ୍ସଟ ଡେ, ତା ପରଦିନ। But the lawyer was terribly upset. Lawyer, ଓକିଲ ଯିଏ, ଟେରିବଲି ଅତିଶୟ, ଯିଏ ଯେଉଁ ଓକିଲ ଯିଏ ଯାହାର ପର୍ସ ଚୋରି ହେଇଥିଲା, ସେ ଯେଉଁ ଓକିଲଟିଏ ଆପଏଣ୍ଟମେଣ୍ଟ ଦେଇଥିଲା, ସେ ଓକିଲ ଏଇଭଳି ଯେଉଁ ସାକ୍ଷୀମାନଙ୍କର ଯେଉଁ ଇଏ ଯେଉଁ ଦେଲେ, ସେମାନେ ଜଣେ କହୁଛି ଦିନ, ଜଣେ କହୁଛି ରାତି, ଜଣେ କହୁଛି କ'ଣ କଳା ପର୍ସ, କ'ଣ କହୁଛି ଧଳା ପର୍ସ, ଜଣେ କହୁଛି ପାଞ୍ଚ ଜଣ, ଜଣେ କହୁଛି 25 ଜଣ। ତେଣୁ ସିଏ ସମ୍ପୂର୍ଣ୍ଣ ରୂପେ ସେ ଗୋଟେ ଅପସେଟ୍ ହେଇଗଲେ। କହିଲେ କ'ଣ କରିବି, କେସ୍ଟା ତାକୁ ଜିତିବାକୁ ପଡ଼ିବ। ତେଣୁ ତାକୁ ସେଇ ଅନୁସାରେ ଦେଖିଲେ, ଅପସେଟ୍ ମାନେ ଚାପ ଅନୁଭବ କରିବା, ମାନସିକ ଚାପ ସେ ଅନୁଭବ କଲେ। ତ ଅପସେଟ୍ ହେଇଗଲେ। ତେଣୁ ସେ ମାନସିକ ଚାପ ଅନୁଭବ କଲେ। ଏଟା କ'ଣ? ମାନସିକ ଚାପ ଅନୁଭବ କଲେ। ତେଣୁ he scolded witness for giving contradictory opinion fact. Scold ମାନେ ଗାଳି ଦେବା। ସେ ଗାଳି ଦେଲେ କାହାକୁ? ଦୁଇ ଜଣ ୱିଟନେସ୍କୁ କି ତୁମେ କେମିତି କଣ୍ଟ୍ରାଡିକ୍ଟୋରି, ବିରୋଧାତ୍ମକ ବା ବିପରୀତ ମତ କାହିଁ ଦେଲ? ତୁମ ଦୁଇ ଜଣ ମତ ମିଶିଲାନି କ'ଣ ପାଇଁ? ସେ ରାଗିଲେ। But each of the witness told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ କହିଲେ କି ଆମେ ତ ଠିକ କହିଛୁ, ଆମେ ଯାହା ଦେଖିଥିଲୁ ସେୟା କହିଛୁ। ତେଣୁ ପ୍ରଶ୍ନ ହେଉଛି, ସେମାନେ କିଛି ଭୁଲ କହିନାହାନ୍ତି, ସେ ଯାହା ଦେଖିଲେ ସେୟା ହିଁ କହିଛନ୍ତି। ତେଣୁ the case is lost, ମାନେ ଏଇ କେସ୍ଟା ହରେଇବେ, ଓକିଲ ଜିତେଇ ପାରିବେନି। There is a no hope of saving the case. No need for sending a third witness. ତେଣୁ ଲୟର କହୁଛନ୍ତି, grumbled the angry lawyer. Angry ମାନେ କ୍ରୋଧାନ୍ୱିତ, କ୍ରୋଧାନ୍ୱିତ, ଏଙ୍ଗ୍ରି କ୍ରୋଧାନ୍ୱିତ ଲୟର କ'ଣ କରୁଛନ୍ତି ନା ରାଗି ଯାଇ କହୁଛନ୍ତି, The case is lost. Case ଆମ ହାତରୁ ଚାଲିଗଲା। There is no hope of saving the case. କୌଣସି ହୋପ୍ ବା କୌଣସି ଆଶା ନାହିଁ। ହୋପ୍ ମାନେ ଆଶା। କୌଣସି ଆଶା ନାହିଁ କେସ୍ଟାକୁ ଆମେ ସେଭ୍ କରିବା। Hope, HOP, hope, hope ମାନେ କ'ଣ? ଆଶା। ତେଣୁ କୌଣସି ଆଶା ନାହିଁ, କେସ୍ଟାକୁ ସେଭ୍ କରିବାର କୌଣସି ଆଶା ଦେଖାଗଲା। Hope, HOPE. ତ ବହୁତ ଅପସେଟ୍ ହେଇଯାଇଛନ୍ତି। No need for sending a third witness. ଆଉ ଗୋଟେ ୱିଟନେସ୍ ଥିଲା, ତ ଥାର୍ଡ ୱିଟନେସ୍ ଦରକାର ନାହିଁ, ଆମେ ତ ଅଲରେଡ଼ି କେସ୍ ହାରିଗଲୁଣି, ଆଉ ଥାର୍ଡ ୱିଟନେସ୍ କ'ଣ ଦେବା? ଅବଶ୍ୟ ଟ୍ରାଏଲଟା ନେକ୍ସଟ ଦିନକୁ ପୋଷ୍ଟପୋଣ୍ଡ ହେଇଥିଲା, ନେକ୍ସଟ ଦିନ ଚାଲିବ। କିନ୍ତୁ ଓକିଲଙ୍କ ମନରେ ଆଉ ଆଶା ରହିନାହିଁ। Grumbled the angry lawyer. Angry ମାନେ କ୍ରୋଧାନ୍ୱିତ ଲୟର କ୍ରୋଧରେ ଅସନ୍ତୋଷ ପ୍ରକାଶ କଲେ। ସେ କ'ଣ କଲେ? କ୍ରୋଧରେ ଅସନ୍ତୋଷ ପ୍ରକାଶ କଲେ। ହେଲା, ବୁଝିପାରୁଛ? Oli the lawyer's cook was listening to all this. ଯେ ଅଲି ଲୟରଙ୍କ ରୋଷେଇ ବାସ ରୋଷେଇଆ, ସବୁ ଲେଖିଦେଇଛି ମିନିଂ ସବୁ। Oli the lawyer's cook was listening to all this. ସେ ସବୁ ଶୁଣୁଥିଲା, ପାଠ ସିନା ପଢ଼ିନି, କିନ୍ତୁ ଦେଖ ତାର କ'ଣ ଘଟଣା ହେଇଛି। He said, "Take me as the third witness." କହିଲା, ମୋତେ ଆପଣ ଥାର୍ଡ ୱିଟନେସ୍ ହିସାବରେ ନିଅନ୍ତୁ। I can save the case. ମୁଁ କେସ୍ଟାକୁ ବଞ୍ଚେଇ ଦେବି। ସେଭ୍, ବଞ୍ଚେଇବା। The lawyer laughed. Lawyer ହସିଲେ। ନ୍ୟାଚୁରାଲ କଥା, ରୋଷେଇଆ ଯଦି କହିବ ମୋତେ ନିଅନ୍ତୁ, ମୁଁ କେସ୍ ବଞ୍ଚେଇଦେବି, ସାଧାରଣ ଭାବରେ ସମସ୍ତେ ଭାବିବେ ଇଏ ରୋଷେଇଆ କ'ଣ ପାରିବ? ଏତେ ବଡ଼ କେସ୍, ଏତେ ଏତେ ଶିକ୍ଷିତ ଲୋକ ଅଛନ୍ତି, ଇଏ ରୋଷେଇଆ ତ ପାଠଶାଠ ପଢ଼ୁନଥିବ, ଇଏ କ'ଣ ଯାଇ ସେଠି ଆର୍ଗୁମେଣ୍ଟ କରି, ଯୁକ୍ତି କରି ମୋତେ ବଞ୍ଚେଇବ? ତ ସେଇ ପାଇଁ ସେ ହସିଦେଲେ। Lawyer laughed and said, "This is impossible, as you are a mere cook." Mere ମାନେ କେବଳ, ଏଇଟା ଅସମ୍ଭବ, ଇମ୍ପସିବଲ୍, ଅସମ୍ଭବ। କାରଣ ତୁମେ ଗୋଟେ କେବଳ କୁକ୍ ଜଣେ, ପାଠଶାଠ ପଢ଼ିନ ଇତ୍ୟାଦି, ତ କୁକ୍ ଜଣେ, ରୋଷେଇଆ, ତୁମେ ଗୋଟେ କ'ଣ ଯାଇକି କେସ୍ ସେଠି କରିବ, ସେଠି କ'ଣ କହିବ? You should know this, Ali. Ali in his faulty English, you should know this. ତେଣୁ ଜଜ୍ ଜଣକ, ଓକିଲ ଜଣକ କହିଲେ, ତୁମେ ଏଟା ଜାଣିବା ଉଚିତ, ତୁମେ ଜଣେ ସାଧାରଣ ରୋଷେଇଆ, ତ ତୁମେ ଏଠି କିଛି କରିପାରିବନି। କିନ୍ତୁ ଅଲି କ'ଣ, हम किसी से कम नहीं। ଅଲି ଇନ୍ his faulty English, ତାର ମାନେ ଇଂଲିଶ ଟିକେ ଟିକେ ସେ କହିପାରୁଛି, ଫଲ୍ଟି ମାନେ ଦୋଷଯୁକ୍ତ, ଦୋଷଯୁକ୍ତ ଇଂଲିଶରେ ସିଏ କହିବା ଆରମ୍ଭ କଲା। କ'ଣ କହିଲା? Said, "Sir, I have been cooking you for last 10 years." Cooking for you କଥା you କହୁଛି, ଭୁଲ କରୁଛି, ଫର୍ you. ମୁଁ ଆପଣଙ୍କ ପାଖରେ, ଆପଣଙ୍କ ଘରେ 10 ବର୍ଷ ହେଲା ରୋଷେଇ କରି ଆସିଲିଣି। You know I can also cook the judge and governor. Cook the, ଏଠି କୁକ୍ ଫର୍ ଦି ହେବା କଥା। ତ ଫଲ୍ଟି ଇଂଲିଶ, ଦୋଷଯୁକ୍ତ ଇଂଲିଶ କହିଲା, ମୁଁ ଜଜ୍ ଆଉ ଗଭର୍ଣ୍ଣର ଘରେ ବି ରୋଷେଇ କରିପାରିବି, ମାନେ ତାକୁ ମୁଁ ପାଠ ପଢ଼େଇ ଦେବି। ମୁଁ ବି ମୋ ପାଖରେ ଯେଉଁ ୱିଟ୍ ଅଛି, ନଲେଜ ଅଛି, ମୁଁ କ'ଣ କରିବି, ବୁଦ୍ଧି ଅଛି, ବୁଦ୍ଧି ବଳରେ ମୁଁ ଏଠି ଜଜ୍ ଗଭର୍ଣ୍ଣରକୁ ମଧ୍ୟ ମୁଁ ପାଠ ପଢ଼େଇ ଦେଇପାରିବି, ଅର୍ଥାତ୍ ତାଙ୍କ ରୋଷେଇ କରିବି, ମାନେ ତାଙ୍କୁ ପାଠ ପଢ଼େଇ ପାରିବି। ତ ଆପଣଙ୍କ ଘରେ ମୁଁ ଏତେ ବର୍ଷ ରୋଷେଇ କଲିଣି, ଆଉ ମୁଁ ସେମାନଙ୍କୁ ମଧ୍ୟ ମୁଁ ମୋତେ ଆପଣ ଥାର୍ଡ଼ ୱିଟନେସ୍ ନିଅନ୍ତୁ, ମୁଁ କେସ୍ଟିକୁ ନିଶ୍ଚିତ ଭାବରେ ଜିତେଇବି। ଅଲିର ଏଭଳି ଭାବରେ ତା ମନରେ ଏତେ ବିଶ୍ୱାସ ଥିଲା। I am an excellent cook. ମୁଁ ଗୋଟେ ବହୁତ ସୁନ୍ଦର ରୋଷେଇଆ। ଏକ୍ସିଲେଣ୍ଟ ଜାଣିତ ଉତ୍କୃଷ୍ଟ, ଉତ୍କୃଷ୍ଟ ରୋଷେଇଆ। I know how to make impossible possible. ମୁଁ ଜାଣିଛି ଅସମ୍ଭବ କେମିତି ସମ୍ଭବ କରାଯାଇପାରେ। ତ ମଣିଷ ପାଠ ନ ପଢ଼ିଲେ କ'ଣ ହବ? ମଣିଷର ବୁଦ୍ଧି ଅଛି। ପାଠ ପଢ଼ିଲେ ସିନା ସେ ଅଧିକରୁ ଅଧିକ ସେ ଜ୍ଞାନ ଲାଭ କରିବ, କିନ୍ତୁ ବୁଦ୍ଧିଟା ତା ପାଖରେ ଅଛି। Give me a chance, sir. ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ସେ କହିଛି। ତ ବର୍ତ୍ତମାନ ଷ୍ଟୋରିଟି ଏଇଆ। ଆଜି SGP 3ର ଏତିକି ମାତ୍ର ଷ୍ଟୋରି ଅଛି। ତେଣୁ ଆମେ କ'ଣ କରିବା? କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। Question 1. Question comprehension questions. Question 1. Why was the lawyer not happy? Why was the lawyer not happy? Lawyer ଜଣକ ଖୁସି କାହିଁକି ନଥିଲେ? ଲୟର ଜଣକ କାହିଁକି ଖୁସି ନଥିଲେ? କାହିଁକି ନଥିଲେ? ଲେଖିଦିଅ ଆନ୍ସରରେ, the lawyer was not happy because, the lawyer was not happy because, B E C A U S E, because the two witnesses gave contradictory opinions. Contradictory opinion. Opinion statement, contrary statement, opinion statement କର, statement ଅଧିକ ଠିକ ହବ। Statements. ମାନେ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ମାନେ କ'ଣ? ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଲେ, ଯାହା ବିବରଣୀ ଦେଲେ, ଷ୍ଟେଟମେଣ୍ଟ ମାନେ କ'ଣ? ବିବରଣୀ। କଣ୍ଟ୍ରାଡିକ୍ଟୋରି ମାନେ ବିରୋଧାଭାସ, ମାନେ ମିଶିଲାନି, ଅପୋଜିଟ୍, ଅପୋଜିଟ୍ ଓପିନିଅନ। କଣ୍ଟ୍ରାଡିକ୍ଟୋରି ଜାଗାରେ ଅପୋଜିଟ୍ ବି ଚାହିଁଲେ ତୁମେ ଲେଖିପାରିବ।
ବୁଝିପାରୁଛ? ଏର ମିନିଂଟା ହେଉଛି ଅପୋଜିଟ୍। କ୍ୱେଶ୍ଚନ ନମ୍ବର 2, ସେ ପାଇଁ ସେ ଖୁସି ହେଲେନି। Question number 2, whom did he scold? Whom did he scold? Scold ମାନେ ଗାଳି ଦେବା। କାହାକୁ ସେ ଗାଳି ଦେଲେ? କାହାକୁ ଗାଳି ଦେଲେ? He scolded, answer କ'ଣ ହବ? He scolded the two witnesses. The two witnesses. ଦୁଇ ଜଣ ୱିଟନେସ୍, ସାକ୍ଷୀ ଦୁଇ ଜଣଙ୍କୁ ଗାଳି ଦେଲେ, କାହିଁକିନା ସେମାନେ କଣ୍ଟ୍ରାଡିକ୍ଟୋରି ଓପିନିଅନ ଦେଇଥିଲେ କେସଟା ହାରିବା ଉପରେ। Question number 3, what did the witness reply? What did the witnesses reply? Reply ଉତ୍ତର ଦେବା। ସେମାନେ ଉତ୍ତର କ'ଣ କହିଲେ? Answer, the witnesses replied that they had told the truth. They had told the truth. ସେମାନେ ସତ କହିଥିଲେ। ସତ ସେମାନେ କହିଛନ୍ତି, ସ୍ୱୀକାର କଲେ, ଆମେ ସତ କହିଛୁ। ତାହେଲେ କେମିତି ଆମର କଣ୍ଟ୍ରାଡିକ୍ଟୋରି ହେଇଗଲା? କିନ୍ତୁ କଣ୍ଟ୍ରାଡିକ୍ଟୋରି ବି ହେଇଛି। କ୍ୱେଶ୍ଚନ ନମ୍ବର 4 କରିବା। Question 4. Do you believe that? Do you believe that they had told the truth? They had told the truth. ତୁମେ ବିଶ୍ୱାସ କରୁଛ କି ସେମାନେ ସତ କହିଥିଲେ? ହାଉ? ଯଦି ସତ କହିଥିଲେ କିପରି? How? Answer, yes, I believe that. ହଁ, I believe that they had told the truth. ସେମାନେ ସତ କହିଥିଲେ। Because they told what they had seen. Because, continue କରୁଛି, because they told what they had seen. ଯାହା ଦେଖିଥିଲେ ସେୟା କହିଲେ, କିନ୍ତୁ ସତ କହିଛନ୍ତି। But their state, କିନ୍ତୁ ଭାଗ୍ୟର ବିଡ଼ମ୍ବନା କ'ଣ? ବଟ୍, ୟୁଟି ବଟ୍, ଏଠି ଫୁଲ ଷ୍ଟପ୍ ନାହିଁ, କଣ୍ଟିନ୍ୟୁ କରୁଛି ସେଣ୍ଟେନ୍ସଟା। But their statements were contradictory. Their statements were Were contradictory. Contradictory. ଷ୍ଟେଟମେଣ୍ଟଟା ମିଶିଲାନି ଆଉ କ'ଣ, କିନ୍ତୁ ସତ କହିଥିଲେ। ତ କ୍ୱେଶ୍ଚନ ନମ୍ବର 4 ସରିଲା। କ୍ୱେଶ୍ଚନ 5 କରିବା। କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି? Question number 5, who was listening to all that had happened? 3 4 2 3 ଲିଭେଇ ଦଉଛି। Question number 5, who was listening, L I S T to all that had happened? ତାହେଲେ କିଏ ଶୁଣୁଥିଲା? ଲିସନିଂ, ଶୁଣୁଥିଲା। ଯାହା କିଛି ଘଟଣା ଘଟିଲା କିଏ ଶୁଣୁଥିଲା? ତୁମେ ଜାଣିଛ, Oli the lawyer's cook. Oli the lawyer's cook was listening to all that had happened. All listening to all that had happened. Question ଯାହା ସେ ତାହେଲେ ଅଲି ସବୁ ଶୁଣୁଥିଲା। Question number 6, who was Ali? Who was Ali? ଅଲି କିଏ? ଏଠି ଅଲି ଲେଖିଦେଇଛି ମୁଁ, ଲୟର୍ସ କୁକ୍ ଲେଖିଦେଇଛି, ନ ଲେଖିଲେ ଏଠି ଚଳିବ, ଏଠି ଲେଖିଦେବ। Who was Ali? Question number 6, Ali was the lawyer's cook. Answer, Ali was the lawyer's cook. ଅଲି ହେଉଛି ଓକିଲଙ୍କର ରୋଷେଇଆ, lawyer's cook. Question 7, question 4 erase କରୁଛି। Question number 7, what did Ali say to the lawyer? What did Ali say to the lawyer? Ali ଲୟରକୁ କ'ଣ କହିଲା? Answer. Answer, Ali told the lawyer, ଅଲି ଓକିଲଙ୍କୁ କହିଲା, to take him as the third witness. To take him, ନେବା ପାଇଁ, take ମାନେ ନେବା, take him as the third witness, as the third witness to save the case, to save the case, କେସ୍ଟାକୁ save କରିବା ପାଇଁ, ରକ୍ଷା କରିବା ପାଇଁ ମୋତେ ଥାର୍ଡ ୱିଟନେସ୍ ହିସାବରେ ନିଅନ୍ତୁ, ମୁଁ କେସ୍ଟାକୁ ସେଭ୍ କରିଦେବି। କ୍ୱେଶ୍ଚନ୍ 7 ଗଲା। Question 8, Did the lawyer believe him? Why? Did the lawyer believe him? Why? Lawyer ତାକୁ ବିଶ୍ୱାସ କଲେ କି? କାହିଁକି କଲେ? No. Answer ଆସିବ no. The lawyer did not believe him. ବିଶ୍ୱାସ କଲେ ନାହିଁ, because he considered him as a mere cook. Because he considered him, consider ମାନେ କ'ଣ? ଧରି ନେଇଥିଲେ ଯେ ଏଇଟା ଏଇଆ, him as a mere cook, କେବଳ ଗୋଟେ ରୋଷେଇଆ ମାତ୍ର। ତା ପାଖରେ କ'ଣ କ୍ୱାଲିଟିଜ ଅଛି ତାକୁ ସେ ଚିନ୍ତା କରୁନଥିଲେ ବି ଜାଣିନଥିଲେ। ସେ ଭାବିଲେ ସାଧାରଣ ରୋଷେଇଆ ବୋଲି। ତା ମାଇଣ୍ଡରେ ଏଟା ସେଟିଂ ହେଇଥିଲା, କନସିଡର ସେ କରିଥିଲେ ଏଇଟା ଏ କେବଳ ରୋଷେଇଆ ମାତ୍ର, ଆଉ ଯେ ଟ୍ୟାଲେଣ୍ଟ ନଥିବ ଏମିତି ତ କହିହେବନି। ତେଣୁ କ୍ୱେଶ୍ଚନ ନମ୍ବର 8 ସରିଲା। Question number 9. How was Ali's English? How was Ali's English? Answer କ'ଣ ନା Ali's English was faulty. Very simple. ଅଲିର ଇଂଲିଶଟା କ'ଣ ଦୋଷଯୁକ୍ତ ଥିଲା, ମାନେ ଭୁଲଭାଲ କହୁଥିଲା। Ali's English was faulty. ପାଠଟା ପଢ଼ିନି, କେତେ ବା ଇଂଲିଶ କହିବ, କେତେ କ୍ଲାସ୍ ପଢ଼ିଥିବ। ହଉ, question number 10. Question number 10. 7 erase କରିଦେଉଛି। Question 10 କ'ଣ କହିଛି? There were errors in the Ali's English. There were errors ମାନେ mistake. Errors ମାନେ କ'ଣ? Mistake. In Ali's English. ଅଲିର ଇଂଲିଶରେ mistake ଥିଲା। Ali's English. Ali's English. The first error was, sorry, English. Which was the first error and the second error? Full stop. Which was the first error and the second error? And the second error. There are errors in the Ali's. Answer କ'ଣ ଲେଖିବ? ଫାଷ୍ଟ ଲେଖିଦିଅ, there were errors in Ali's English. ସେଟା ସତ କଥା। ତାହେଲେ ଫାଷ୍ଟ ଏରର କ'ଣ?
The first error was ହଁ, I have been cooking you. O number I ସେଟା ଫାର୍ଷ୍ଟ ହେଲା I have been cooking you. The second error was, second error ଟା କ'ଣ? Second mistake was I can also cook. I can also cook the judge and the governor. Cook the judge and the governor. And the governor. ତ କ୍ୱେଶ୍ଚନ ନମ୍ବର 10। ତାପରେ ଜାଣିଛ ତମେ କ'ଣ କ'ଣ ମିଷ୍ଟେକ୍ ଥିଲା। ତାହେଲେ ମୁଁ ତାର କ୍ୱେଶ୍ଚନ ନମ୍ବର 10 ଲେଖିବା, 10 11 ଲେଖିବା। କ୍ୱେଶ୍ଚନ 11 କ'ଣ? Did the error change the meanings? ଏଇ ଯେଉଁ ଭୁଲ କଲା, ଏରର୍ସ ମିଷ୍ଟେକ୍ କଲା, ଚେଞ୍ଜ the meaning, ମିନିଂକୁ ଚେଞ୍ଜ କରିଦେଲା କି, ଅର୍ଥକୁ ଚେଞ୍ଜ କରିଦେଲା କି? ନ୍ୟାଚୁରାଲି ଚେଞ୍ଜ କରିବ, କାରଣ ଏଟା ପ୍ରିପୋଜିସନ ଥିଲା ନା, ପ୍ରିପୋଜିସନ ଛାଡ଼ି ଦେଇଥିଲା। ମାନେ ପ୍ରିପୋଜିସନ କ'ଣ କରେ? ଦୁଇଟା ୱାର୍ଡ ମଧ୍ୟରେ ରିଲେସନ କ୍ରିଏଟ୍ କରେ, ସମ୍ପର୍କ କ୍ରିଏଟ୍ କରେ। Did the errors change the meaning? Yes, the error change the meaning. ସେ yes ଲେଖିଦିଅ। Yes, the errors changed, did ଅଛି, change the meanings. Question number 12. Question 10 କୁ ଇରେଜ କରୁଛି, 12 ଲେଖିବା। Question number 12. Can you correct the errors? Can you correct the errors? Errors. Answer କ'ଣ ହବ? Yes. Answer ହବ yes, I can. Yes, I can correct the errors. Errors କୁ correction କରିପାରିବି। କ'ଣ? The correct sentences are, correct କରିବ ତୁମେ, correct sentence କ'ଣ? Are I first, I have been cooking for you. I have been cooking you ଲେଖିଥିଲା ନା? କ'ଣ ହବ? I have been କହିଥିଲା ସେ। I have been cooking for you, for ପାଇଁ, ତୁମ ପାଇଁ ମୁଁ ରୋଷେଇ, ତୁମ ପାଇଁ ମୁଁ ରୋଷେଇ 10 ବର୍ଷ ହେଲା ରୋଷେଇ କରି ଆସୁଛି। I have been cooking for you. ଏ ଫର୍ଟା ବସିବ ଆଉ କ'ଣ? ଫର୍ଟା ଛାଡ଼ି ଦେଇଥିଲା। For you, I have been cooking for you for last 10 years. For the ଏଇଟା ଏତିକି ଆଉ for the last 10 years ନ ଲେଖିଲେ ଚଳିବ। ଏଇଟା ଆମେ କରେକ୍ସନ୍ କରୁଛୁ, ସେତିକି ଲେଖ। ଯୋଉଟା ଭୁଲଟା ତ ଆମେ କରେକ୍ସନ୍ କରି ଲେଖିବା। I can also cook for the judge and the governor. I can also cook the judge and the governor ଲେଖିଥିଲା। ଏଟା କ'ଣ? ସେକେଣ୍ଡଟା କ'ଣ ହବ? I can also cook for the judge and the governor. ମୁଁ ଜଜ୍ ଆଉ ଗଭର୍ଣ୍ଣର ପାଇଁ ମଧ୍ୟ ରୋଷେଇ କରିପାରିବି। ବୁଝିପାରିଲ? I can also cook for, ଏଇ ଫର୍ ଏଇଟା ହିଁ ଆନ୍ସର। ଏଠି ଫର୍ ବସିଲା, ଏଠି ଫର୍ ବସିଲା। ଫର୍ ମାନେ ପାଇଁ। ତୁମେ ଜାଣିଛ, ପ୍ରିପୋଜିସନ୍ କ'ଣ କରେ? ରିଲେସନ୍ କ୍ରିଏଟ୍ କରେ। ୱାର୍ଡ ୱାର୍ଡ ମଧ୍ୟରେ କ'ଣ କରେ? ସମ୍ପର୍କ ସ୍ଥାପନ କରେ। ଯଦି ପ୍ରିପୋଜିସନ୍ ୟୁଜ୍ ନ କରିବା, ତାହେଲେ ସେଣ୍ଟେନ୍ସର କୌଣସି ଭ୍ୟାଲୁ ରହିବ ନାହିଁ, ସେଣ୍ଟେନ୍ସର ମିନିଂ ବାହାରିବ ନାହିଁ। ତ ଆଜି କ୍ୱେଶ୍ଚନ୍ 12 ପର୍ଯ୍ୟନ୍ତ, SGB 3ର କ୍ୱେଶ୍ଚନ୍ 12 ପର୍ଯ୍ୟନ୍ତ ସରିଲା। ନେକ୍ସଟ କ୍ଲାସ୍ରେ ମୁଁ SGB 4 ପଢ଼େଇବି, ପୋଷ୍ଟ ରିଡ଼ିଂ ପଢ଼େଇବି। ତ ମୋ ଭିଡ଼ିଓ ତୁମକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।